ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କର ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଗବତ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ପରମ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମ ମାନସ। ଅତି ପବିତ୍ର ଗ୍ରନ୍ଥ, ଅତି ମହନୀୟ ଗ୍ରନ୍ଥ, ଅତି ସୁନ୍ଦର ଗ୍ରନ୍ଥ, ଯାହାକି ମନକୁ ଶରୀରକୁ ଆନ୍ଦୋଳିତ କରିଦିଏ, ମନକୁ ଶାନ୍ତ ଓ ଧାରାରେ ପ୍ରବାହିତ କରିଦିଏ। ଆସନ୍ତୁ ବନ୍ଧୁ, ସେ ଶୁଭ ମୁହୂର୍ତ୍ତକୁ ଆମେ ଆଗକୁ ବଢ଼ି ନେବା। ପୁଣି ଥରେ ସେ ପ୍ରଭୁଙ୍କର ସେ ରାମ ନାମକୁ ଜପ କରିଦେବା, ପ୍ରଭୁଙ୍କ ସହିତ ମିଳିତ ହେଇଯିବା, ପ୍ରଭୁଙ୍କ ସହିତ ଏକାକାର ହୋଇଯିବା। କାହିଁକି ଏ ସଂସାରରେ ସବୁକିଛି ଅଛି, ପାର୍ଥିବ ଶରୀର, ଆମ ଶରୀର ପାର୍ଥିବ ଶରୀର ରହିଛି, ଭୌତିକ ଭୋଗ୍ୟ ପଦାର୍ଥ ରହିଛି, କିନ୍ତୁ ଦିବ୍ୟ ପଦାର୍ଥ ସେହିକି ଆମ ଆଖି ଆଗରେ ଦେଖାଯାଏ ନାହିଁ, ଶବ୍ଦ ଶୁଣାଯାଏ, ସେ ହେଉଛି ରାମ ନାମ ପଦ। ସେ ରାମ ନାମ ପଦଟି ଏତେ ଅମୂଲ୍ୟ ସମ୍ପଦ, ଯାହାକି ଯେତେ ସମ୍ପଦ ଥିଲେ କୁଢ଼ କରିଦେଲେ ମଧ୍ୟ, ଠୁଳ କରିଦେଲେ ମଧ୍ୟ ତା ସମୟକୃତ ହୋଇପାରେ ନାହିଁ, ସମାନ ହୋଇପାରେ ନାହିଁ। ଆସନ୍ତୁ ବନ୍ଧୁ, ଏ ସୁନ୍ଦର ମୁହୂର୍ତ୍ତକୁ ଉପଯୋଗ କରିବା, ଉପଲବ୍ଧ କରିବା, ଜ୍ଞାନମୟ କରିଦେବା, ଶିକ୍ଷଣ କରିଦେବା, ସେ ସୁନ୍ଦର ମୁହୂର୍ତ୍ତକୁ ଆଜି କମନୀୟ କରିଦେବା। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିଦେବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରୀ ରାଘବಂ ରାବନାରୀ ରାଘବಂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ବିଶ୍ୱଜିତ ଚ୍ୟାନେଲ୍ ସାଦର ସ୍ୱାଗତ ଜଣାଉଛି। ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ କଣ୍ଠରୋଧ ଟିକେ ହେଇଯାଉଛି, ଆପଣ କ୍ଷମା କରିବେ। ଆମେ ପୁଣି ଥରେ ଆଜି ଶୁଣିବା ଯେ ପ୍ରଭୁ ଶ୍ରୀରାମ ବନବାସ ଯାଇଛନ୍ତି, ବନବାସର ଶୃଙ୍ଗବରେ ପହଞ୍ଚିଛନ୍ତି। ଭଗବାନ ମା ଗଙ୍ଗାଙ୍କୁ ପ୍ରଣାମ କରିଛନ୍ତି, ତାପରେ ଆଗେଇ ଚାଲିଛନ୍ତି। ଆମେ ଶୁଣିବା ଓ ଜାଣିବା। ସେ ଅନେକ କଥା କହିଛନ୍ତି ମହାମନ୍ତ୍ରୀ ସୁମନ୍ତକୁ, ଯେ ଅନେକ ଉଦାହରଣ ଦେଇଛନ୍ତି। କାହିଁକି ମହାମନ୍ତ୍ରୀ ସୁମନ୍ତ କହୁଥିଲେ ଯେ ମହାରାଜ ଦଶରଥ ଆପଣଙ୍କୁ ପୁଣି ଅଯୋଧ୍ୟା ନେବା ପାଇଁ କହିଛନ୍ତି, ଆସନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ନେଇଯିବି। ଅନେକ ମହାରାଜ ଅନେକ କଥା ତ୍ୟାଗୀ ପୁରୁଷମାନଙ୍କର କଥା କହିଛନ୍ତି। ସେ କହିଛନ୍ତି ଯେ ରାଜା ଶିବି, ଦଧିଚି, ରାଜା ହରିଶ୍ଚନ୍ଦ୍ର ଧର୍ମ ନିମନ୍ତେ ବହୁତ କଷ୍ଟ ସହିଥିଲେ। ବୁଦ୍ଧିମାନ ରାଜା ରନ୍ତିଦେବ ବଳି ବହୁ ସଙ୍କଟ ସହ୍ୟ କରି ମଧ୍ୟ ଧର୍ମରେ ଦୃଢ଼ ରହିଥିଲେ। ଧର୍ମୁ ନ ଦୂସର ସତ୍ୟ ସାମାନା, ଆଗମ ନିଗମ ପୁରାଣ ବଖାନା, ମେ ଶୋଇ ଧରମୁ ସୁଲଭ କରି ପାବା, ତଜେ ତିହୁଁ ପୁର ଅବଜସୁ ଛାବା। ଅର୍ଥାତ୍ ବେଦ ଶାସ୍ତ୍ର ଓ ପୁରାଣରେ କୁହାଯାଇଛି ଯେ ସତ୍ୟ ପରି ଆଉ ଧର୍ମ ନାହିଁ। ମୁଁ ସେଇ ଧର୍ମକୁ ସହଜରେ ଲାଭ କରିଛି। ମୁଁ ଯଦି ଏ ସତ୍ୟରୂପୀ ଧର୍ମ ତ୍ୟାଗ କରିଦେବି, ତେବେ ତିନି ଲୋକରେ ଅପଯଶ ବ୍ୟାପିଯିବ। ସମ୍ଭାବିତ କହୁ ଅପଯଶ ଲାହୁ, ମରଣ କୋଟି ସମ ଦାରୁଣ ଦାହୁ, ତୁମ ସନ ତାତ ବହୁତ ନ ବହୁତ କା କହଉ, ଦିଏ ଉତରୁ ଫିରି ପାତକୁ ଲହଉ। ଅର୍ଥାତ୍ ପ୍ରତିଷ୍ଠିତ ପୁରୁଷଙ୍କ ନିମନ୍ତେ ଅପଯଶ ହେଉଛି କୋଟି ମୃତ୍ୟୁତୁଲ୍ୟ ଭୀଷଣ ସନ୍ତାପଦାୟକ। ହେ ତାତ, ମୁଁ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ବୟୋଜ୍ୟେଷ୍ଠଙ୍କ ସମ୍ମୁଖରେ ଅଧିକ ଉତ୍ତର ଦେଲେ ପାପ ହୋଇଯିବ। ଭଗବାନ ପ୍ରଭୁ ଶ୍ରୀରାମଙ୍କର ମାୟାବଳ ବିଚିତ୍ର। ପ୍ରଭୁ ଶ୍ରୀରାମ ଆସିଛନ୍ତି ଭଗବାନ ତାଙ୍କ ଲୀଳା ଅବତାର କରିବା ପାଇଁ। ତେଣୁକରି ତାଙ୍କର ଭିତରେ ଯେଉଁ ବାସ୍ତବିକ ପାର୍ଥିବ ସମ୍ବନ୍ଧ ତାଙ୍କ ପାଇଁ କିଛି ନୁହେଁ। ଆମେ ସଂସାରରେ ସାଂସାରିକ ଯଦି ହେଇଥାନ୍ତେ, ଗୃହସ୍ଥ ସଂସାର ଭିତରେ ପିତାମାତାଙ୍କ ସେବା କରିବା ହେଉଛି ଧର୍ମ ବୋଲି କୁହାଯାଉଛି। ପିତାମାତାଙ୍କ ବୟୋଜ୍ୟେଷ୍ଠ ପିତାମାତାଙ୍କ ସେବା କରିବା ଭଗବତ ଶକ୍ତି ବୋଲି କୁହାଯାଉଛି।
ଭଗବତ ପ୍ରାପ୍ତି ବୋଲି କୁହାଯାଉଛି। ଭଗବାନ ବିଷ୍ଣୁ, ଭଗବାନ ଶ୍ରୀରାମ କ'ଣ କହୁଛନ୍ତି ଯେ ମୁଁ ଯେଉଁ ସତ୍ୟ ଧର୍ମ ପାଳନ କରିଛି, ସେ ସତ୍ୟ ପାଳନ କରିବା ମୋ ପାଇଁ ଶ୍ରେଷ୍ଠ ଆଉ କର୍ତ୍ତବ୍ୟ ମଧ୍ୟ। ମୁଁ 14 ବର୍ଷ ବନବାସ କରିବା ପାଇଁ, 14 ବର୍ଷ ବନବାସ କରିବା ପାଇଁ ବନକୁ ଆସିଛି, ଆଉ ଫେରିବି ନାହିଁ। ପିତୃ ପଦ କହି କହି କୋଉଠି ନତି ବିନୟ କରବ କର ଜୋରି, ଚିନ୍ତା କବ ନେହୁ ବାତ କେ ତାତ କରିୟ ନ ଜନି ମୋରି। ଅର୍ଥାତ୍ ଆପଣ ଯାଇ ପିତାଙ୍କ ପାଦ ଧରି କୋଟି ନମସ୍କାର କରି କର ଯୋଡ଼ି ବିନତି କରିବେ ଯେ ସେ ମୋ ବିଷୟରେ କୌଣସି ଚିନ୍ତା କରନ୍ତୁ ନାହିଁ। ତୁମ ପୁନି ପିତୁ ସମ ଅତି ହିତ ମୋରେ, ବିନତି କରଉ ତାତ କର ଜୋରେ। ସବ ବିଧି ସୋଇ କରତବ୍ୟ ତୁମ୍ହାରେ, ଦୁଃଖ ନ ପାବ ପିତୁ ସୋଚ ହମାରେ। ଅର୍ଥାତ୍ ଆପଣ ମଧ୍ୟ ମୋ ପିତାଙ୍କ ପରି ମୋର ପରମ ହିତୈଷୀ। ମୁଁ କରଯୋଡ଼ି ଆପଣଙ୍କୁ ବିନୀତ କରୁଛି ଯେ ପିତା ଯେପରି ଆମ୍ଭମାନଙ୍କ ଚିନ୍ତାରେ ଦୁଃଖ ନ ପାଆନ୍ତି, ସେଭଳି ବ୍ୟବସ୍ଥା କରିବା ଆପଣଙ୍କର ବି କର୍ତ୍ତବ୍ୟ। ଶୁନି ରଘୁନାଥ ସଚିବ ସମ୍ବାଦୁ, ଭୟଉ ସପରିଜନ ବିକଲ ନିଷାଦୁ। ପୁନି କଛୁ ଲଖନ କହି କଟୁ ବାନୀ, ପ୍ରଭୁ ବର ଯେ ବଡ଼ ଅନୁଚିତ ଜାନି। ଅର୍ଥାତ୍ ଶ୍ରୀ ରଘୁନାଥ ଓ ସୁମନ୍ତ୍ରଙ୍କର ଏହି ସମ୍ବାଦ ଶୁଣି ନିଷାଦ ରାଜା ସକୁଟୁମ୍ବେ ବ୍ୟାକୁଳ ହୋଇ ଉଠିଲେ, ସକୁଟୁମ୍ବେ ବ୍ୟାକୁଳ ହୋଇ ଉଠିଲେ। ତାପରେ ଲକ୍ଷ୍ମଣ କିଛି କଟୁ କଥା କହିଦେଲେ। ସେପରି କହିବା ଅନୁଚିତ ବୋଲି ଅନୁଭବ କରି ଶ୍ରୀରାମ ତାଙ୍କୁ ବାରଣ କଲେ। ଏଠି ଶ୍ରୀ ରଘୁନାଥ ଓ ସୁମନ୍ତଙ୍କ ବିଷୟରେ ଯେଉଁ କଥୋପକଥନ ଚାଲିଛି, ଏହା ଶୁଣି ନିଷାଦ ରାଜ ତାଙ୍କ କୁଟୁମ୍ବମାନେ ଶୁଣି ହତସ୍ତମ୍ଭ ହୋଇଗଲେ। ଦୁଃଖରେ ଦାବାନଳ ଦୁଃଖରେ ମ୍ରିୟମାଣ ହୋଇଗଲେ। କାହିଁକି ଏଭଳି ଜଣେ ମହାରାଜ ଦଶରଥଙ୍କ ପୁତ୍ର, ସେ ଆଜି ବନବାସ କରିବାକୁ ଯାଉଛନ୍ତି। ଏତେବେଳେ ଏଭଳି ରାଜ ନଅର ଛାଡ଼ିକି ସେ ବନବାସରେ ବନରେ କଷ୍ଟ ପାଇବା ପାଇଁ ଆସିଛନ୍ତି। ରାଜା କହିଛନ୍ତି ପୁଣି ନେଇଯିବା ପାଇଁ ସେ ବି ମନା କରୁଛନ୍ତି। ଏଭଳି ମନ ଭିତରେ ଶୁଣି ଦୁଃଖରେ ମ୍ରିୟମାଣ ହେଉଛନ୍ତି ନିଷାଦ ରାଜା ତାଙ୍କୁ ସକୁଟୁମ୍ବ। ସକୁଚି ରାମ ନିଜ ଶପଥ ଦେବାଇ, ଲଖନ ସନ୍ଦେଶୁ କହିଅ ଜନି ଯାଇ। କହି ସୁମନ୍ତ୍ରୁ ପୁନି ଭୂପ ସନ୍ଦେଶୁ, ସହି ନ ସକିହି ସିୟ ବିପିନ କଲେଶୁ। ଅର୍ଥାତ୍ ଶ୍ରୀରାମ ନମ୍ର ହୋଇ ନିଜର ରାଣ ପକାଇ ସୁମନ୍ତଙ୍କୁ କହିଲେ, ଆପଣ ଗଲେ ଲକ୍ଷ୍ମଣଙ୍କର ଏସବୁ କଥା ସେଠାରେ ଆଦୌ କହିବେ ନାହିଁ। କାହିଁକି ଲକ୍ଷ୍ମଣ ମହାରାଜ ଏଇଠି ଟିକେ କଟୁ କଥା କହିଦେଲେ ସୁମନ୍ତଙ୍କୁ। ତେଣୁକରି ଭଗବାନ ଶ୍ରୀରାମ କହୁଛନ୍ତି ଯେ ସାନ ଭାଇଟା କିଛି ଜାଣିନାହିଁ, ସେ କ'ଣ କହିଦେଲା ବୋଲି ଆପଣ ଯାଇ ସେଠି କହିବେନି କିଛି। ଏଥର ସୁମନ୍ତ ରାଜାଙ୍କ ସନ୍ଦେଶ ପାଇ ଏଥର ସୁମନ୍ତ ରାଜାଙ୍କ ସନ୍ଦେଶ ଜଣାଇ କହିଲେ, ମହାରାଜ କହିଛନ୍ତି ସୀତା ବନକ୍ଲେଶ ସହିପାରିବେ ନାହିଁ। ଯେହି ବିଧି ଅବଧ ଆବ ଫିରି ସିଆ, ସୋଇ ରଘୁବର ହିଁ ତୁମହିଁ କର ନିଆ। ନତରୁ ନିପଟ ଅବଲମ୍ବ ବିହୀନା, ମୀନ ଜିଅବ ଜିମି ଜଲ ବିନୁ ମୀନା। ଅର୍ଥାତ୍ ଅତଏବ ସୀତା ଯେପରି ଅଯୋଧ୍ୟାକୁ ଫେରିଆସିବେ, ତୁମକୁ ଓ ଶ୍ରୀରାମଙ୍କୁ ସେ ଉପାୟ କରିବାକୁ ପଡ଼ିବ। ନଚେତ ଜଳ ବିନା ମାଛ ଯେପରି ବଞ୍ଚି ରହିପାରେ ନାହିଁ, ମୁଁ ସେହିପରି ସମୟ ବିନା ବା ମୁଁ ସେହିପରି ସହାୟ ବିନା ବଞ୍ଚି ରହିପାରିବି ନାହିଁ। ମଇକେ ଶ୍ୱଶୁରେ ସକଲ ସୁଖ ଯବ ହିଁ ଯାହା ମନୁମାନ, ତହଁ ତବ ରହି ସୁଖେନ ସିୟ ଯବ ଲଗି ବିପତ୍ତି ବିହାନ। ଅର୍ଥାତ୍ ସୀତାଙ୍କ ପାଇଁ ତ ପିତ୍ରାଳୟ ଓ ଶ୍ୱଶୁରାଳୟ ଉଭୟ ସ୍ଥାନ ସବୁ ଦୃଷ୍ଟିରୁ ସୁଖପ୍ରଦ। ଏହି ବିପତ୍ତି ଦୂର ନ ହେଲା ପର୍ଯ୍ୟନ୍ତ ଏହି ଦୁଇ ସ୍ଥାନ ମଧ୍ୟରୁ ସେ ଯେତେବେଳେ ଯେଉଁଠି ଇଚ୍ଛା କରିବେ ସେଠାରେ ରହିପାରିବେ। ବିନତି ଭୂପ କିନ୍ନ ଯେହି ଭାତି, ଆରତି ପ୍ରୀତି ନ ସୋ କହି ଜାତି। ପିତୁ ସନ୍ଦେଶ ଶୁନି କୃପା ନିଧାନା, ସିହଇ ଦୀନ ଶିଖ କୋଟି ବିଧାନା। ରାଜା ଯେପରି ଦୈନ ଓ ପ୍ରେମର ସହିତ ବିନତି କରିଛନ୍ତି, ତାହା ମୁଁ ଭାଷାରେ କହିପାରିବି ନାହିଁ। କୃପା ନିଧାନ ଶ୍ରୀରାମ ପିତାଙ୍କର ଏହି ସନ୍ଦେଶ ଶୁଣି ସୀତାଙ୍କୁ ଅନେକ ପ୍ରକାର ବୁଝାଇ କହିଲେ। ଶାଶୁ ଶ୍ୱଶୁର ଗୁରୁ ପ୍ରିୟ ପରିବାରୁ, ଫିରହୁ ତ ସବ କର ମିଟେଇ ଖଭାରୁ। ଶୁନି ପତି ବଚନ କହତି ବୈଦେହୀ, ଶୁନହୁ ପ୍ରାଣପତି ପରମ ସନେହୀ। ଅର୍ଥାତ୍ ତୁମେ ଯଦି ଘରକୁ ଫେରିଯିବ, ତେବେ ଶାଶୁ, ଶ୍ୱଶୁର, ଗୁରୁଜନ ଓ କୁଟୁମ୍ବ ଲୋକ ସମସ୍ତଙ୍କର ଚିନ୍ତା ଦୂର ହୋଇଯିବ। ପତିଙ୍କ ବଚନ ଶୁଣି ଜାନକୀ କହିଲେ, ହେ ପ୍ରାଣପତି, ହେ ପରମ ସ୍ନେହୀ, ଶୁଣନ୍ତୁ। ପ୍ରଭୁ କରୁଣାମୟ ପରମ ବିବେକୀ, ତନୁ ତଜି ରହତି ଛାଅ କିମି ଛେକି। ପ୍ରଭା ଯାଇ କହ ଭାନୁ ବିହାଇ, କହ ଚନ୍ଦ୍ରିକା ଚନ୍ଦୁ ତଜି ଯାଇ। ହେ ପ୍ରଭୁ, ଆପଣ କରୁଣାମୟ ଓ ପରମ ଜ୍ଞାନୀ, କୃପା କରି ବିଚାର କରନ୍ତୁ ତ, ଛାୟା କେବେ କାୟାକୁ ଛାଡ଼ି ରହିପାରିବ କି? ସୂର୍ଯ୍ୟଙ୍କ ପ୍ରଭା ସୂର୍ଯ୍ୟଙ୍କୁ ଛାଡ଼ି ଅନ୍ୟ କେଉଁଠିକି ଯାଇପାରିବ କି? ଚନ୍ଦ୍ରକିରଣ ଚନ୍ଦ୍ରକୁ ଛାଡ଼ି ଯାଇପାରିବ କି? ଏ କଥା କହୁଛନ୍ତି ମା ସୀତା, କହୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ। ପତି ପ୍ରେମମୟ ବିନୟ ସୁଆଇ, ପତି ପ୍ରେମମୟ ବିନୟ ଶୁଣାଇ, କହତି ସଚିବ ସନ ଗିରା ସୁହାଇ। ତୁମ ପିତୁ ଶ୍ୱଶୁର ସରିସ ହିତକାରୀ, ଉତ୍ତରୁ ଦେଉ ଫିରି ଅନୁଚିତ ଭାରି। ପତିଙ୍କୁ ଏହିପରି ପ୍ରେମମୟୀ ବିନତି ଶୁଣାଇ ସାରି ସୀତା ମନ୍ତ୍ରୀଙ୍କୁ ସୁନ୍ଦର ଭାବେ ବୁଝାଇ କହିଲେ, ମୋ ପିତା ଓ ଶ୍ୱଶୁରଙ୍କ ପରି ଆପଣ ମଧ୍ୟ ମୋର ହିତାକାଂକ୍ଷୀ। ଆପଣଙ୍କ କଥା ଉପରେ ପାଲଟା ଉତ୍ତର ଦେବା ମୋ ପକ୍ଷରେ ଅତ୍ୟନ୍ତ ଅନୁଚିତ। ଆରତି ବସ ସନମୁଖ ଭୟ ବିଲଗୁନ ମାନବ ତାତ, ଆରଜ ସୁତ ପଦ କମଲ ବିନୁ ବାଦି ଜହାଁ ଲଗି ନାତ। ଅର୍ଥାତ୍ କିନ୍ତୁ ହେ ତାତ, ମୁଁ ଆର୍ତ ହୋଇ ଆଜି ଆପଣଙ୍କ ସମ୍ମୁଖରେ ଭରସି କହୁଛି, ଆପଣ କିଛି ଖରାପ ଭାବିବେ ନାହିଁ। ଜଗତରେ ମୋର ଅନ୍ୟ ଯେତେ ସବୁ ସମ୍ବନ୍ଧ ରହିଛି, ମୋ ସ୍ୱାମୀଙ୍କ ଚରଣ କମଳ ବିନା ସେସବୁ ମୋ ପାଇଁ ଅର୍ଥହୀନ। ଏଠି ସୁମନ୍ତ କାଲେ ଖରାପ ଭାବିବେ, ତେଣୁକରି କହୁଛନ୍ତି ବିନତି ଭାବରେ, ବିନୟ ଭାବରେ, ବିନମ୍ର ଭାବରେ ମା ସୀତା କହୁଛନ୍ତି ଯେ ଆପଣ ମୋ ସହିତ ଯେତେ ସମ୍ବନ୍ଧ ରହିଛି, ଶାଶୁ, ଶ୍ୱଶୁର, ଗୁରୁଜନ, ପିତା ମାତା, ଯେତେ ମୋର ସମ୍ବନ୍ଧ ରହିଛି, ସେ ସମ୍ବନ୍ଧ ଥିଲା, ବର୍ତ୍ତମାନ ସେ ସମ୍ବନ୍ଧ ଆଉ ନାହିଁ। ଯେତେବେଳେ ମୁଁ ବିବାହ କରିସାରିଛି, ମୋର ପ୍ରଭୁ ଶ୍ରୀରାମଙ୍କୁ ପତି ରୂପେ ଗ୍ରହଣ କରିସାରିଛି, ସେ ହେଉଛନ୍ତି ମୋର ସବୁକିଛି। ସେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ, ସେ ମୋର ସବୁକିଛି। ସେ ହେଉଛି ମୋର ଶାଶୁ, ଶ୍ୱଶୁର, ପିତା ମାତା, ସବୁ ମୋର ସବୁକିଛି। ପତି ମୋର ଦେବତା, ତେଣୁ ତାଙ୍କଠାରୁ ମୋର ବଡ଼ ଆଉ ସମ୍ବନ୍ଧ କିଛି ନାହିଁ। ସେ ମୋର ହିଁ ସମ୍ବନ୍ଧ, ଆଉ କିଛି ସମ୍ବନ୍ଧ ସବୁ ଅର୍ଥହୀନ। ଏ କଥା କହୁଛନ୍ତି ମହାମନ୍ତ୍ରୀ ସୁମନ୍ତକୁ ମା ଜାନକୀ, ମା ସୀତା କହୁଛନ୍ତି। ସୁନ୍ଦର କଥା କହିଛନ୍ତି। ଆମେ ଆ ପରେ ଶୁଣିବା ଯେ ମହାମନ୍ତ୍ରୀ ସୁମନ୍ତଙ୍କ ମନ ଭିତରେ କ'ଣ ଭାବ ଜାଗ୍ରତ ରହୁଛି। ଏ ସମ୍ପର୍କ କଥା କହିବା ପରେ ମନ ଭିତରେ କ'ଣ ଉଦ୍ରେକ ସୃଷ୍ଟି ହେଉଛି, ଆମେ ଆଜି ଶୁଣିବା ଓ ଜାଣିବା ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସେ ସମୟକୁ ଶୁଣିବେ, ଅପେକ୍ଷା କରିବେ। ସୁନ୍ଦର କଥାକୁ ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। କମେଣ୍ଟ ନିଶ୍ଚିତ ଭାବେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ। ଏହା ମୋର ଆପଣମାନଙ୍କୁ ଅନୁରୋଧ ରହୁଛି ବନ୍ଧୁ। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।